ସରିଲା ଦଶହରା, ଆଜି ବିଦାୟ ନେବେ ମା। ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ଆଜି ପୁରୀରେ ଗୋସାଣୀ ମେଳଣ। ଏକାଦଶୀ ତିଥିରେ ନିଆରା ପରମ୍ପରା। ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀମାନଙ୍କର ହେବ ଦେବସଭା। ପୁଣି ବଢ଼ିପାରେ ତେଲ ଦର, ଆହୁରି ସଙ୍ଗୀନ ହେବ ଦରଦାମ ସ୍ଥିତି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ବ୍ୟାରେଲ ଦର ଖସୁଥିବାରୁ ତେଲ ଉତ୍ପାଦନରେ ବଡ଼ ଧରଣର ହ୍ରାସ ପାଇଁ ନିଷ୍ପତ୍ତି। $120ରୁ ଖସି $90ରେ ପହଞ୍ଚୁଛି ବ୍ୟାରେଲ ଦର। ଭାରତ ଭଳି ଦେଶରେ ତେଲ ଦର ପୁଣି ବୃଦ୍ଧି ପାଇବା ସମ୍ଭାବନା। ସୁରକ୍ଷା ବ୍ୟବସ୍ଥାରେ ମାନବବିହୀନ ହେଉଛି ଅସ୍ତ୍ରଶସ୍ତ୍ର। ହେଲିକପ୍ଟର, ଡ୍ରୋନ୍ ପରେ ଜଳପଥ ଜଗିବ ମାନବବିହୀନ ବୋଟ୍। ଡିଆରଡିଓ ପକ୍ଷରୁ ପୁନେରେ ହେଲା ପରୀକ୍ଷଣ। ରିମୋଟ ଦ୍ୱାରା ହୋଇପାରିବ ପରିଚାଳିତ। ଡିଫେନ୍ସ ଏକ୍ସପୋରେ ହେବ ପ୍ରଦର୍ଶନ। କଫ୍ ସିରପ୍ ପିଇ ଗାମ୍ବିଆରେ 66 ଶିଶୁଙ୍କର ମୃତ୍ୟୁ, ସତର୍କ କରାଇଲା WHO. ହରିୟାଣାରେ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ ଚାରୋଟି କଫ୍ ସିରପ୍ ବ୍ୟବହାର ନ କରିବାକୁ ସତର୍କତା। ସେପଟେ ହିମାଚଳ ପ୍ରଦେଶରେ ଟେଲମା ଏଚ୍ର ନକଲି କାରବାର। ନିର୍ଦ୍ଦିଷ୍ଟ ବ୍ୟାଚ୍ ଔଷଧ ଓଡ଼ିଶା ଆସିନଥିବା ସ୍ପଷ୍ଟ କଲେ ଡ୍ରଗ୍ସ କଣ୍ଟ୍ରୋଲର। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ ଏଆଇସିସି ସଭାନେତ୍ରୀ। ବାଲାରୀରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ସୋନିଆ। ବେଗୁରସ୍ଥିତ ବିମାନକୁଲି ମନ୍ଦିରରେ କଲେ ପୂଜାର୍ଚ୍ଚନା। ଯାତ୍ରାର ନେତୃତ୍ୱ ନେଉଛନ୍ତି ରାହୁଲ। ଫୋକସରେ 2024 ନିର୍ବାଚନ। ଆମେରିକାର କାଲିଫର୍ଣ୍ଣିଆରେ ଚାରି ଭାରତୀୟ ବଂଶୋଦ୍ଭବଙ୍କର ମୃତଦେହ ଉଦ୍ଧାର। ଗତ ସୋମବାର ହୋଇଥିଲେ ଅପହୃତ। ମୃତକଙ୍କ ମଧ୍ୟରେ ଅଛି 8 ମାସର ଶିଶୁ। ଅପହରଣ ଘଟଣାରେ ଚାରିଜଣ ହୋଇଥିଲେ ଗିରଫ। ସାଉଥ ହାଇୱେ 59 ଉପରୁ ମାରଣାସ୍ତ୍ର ଦେଖାଇ ଅପହରଣ କରିଥିଲେ ଦୁର୍ବୃତ୍ତ। ଏବେ ବି କାରଣ ସ୍ପଷ୍ଟ। ଟି20 ସିରିଜ ବିଜୟ ପରେ ଦିନିକିଆ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲକ୍ଷ୍ନୌରେ ଦକ୍ଷିଣ ଆଫ୍ରିକା ସହ ପ୍ରଥମ ଦିନିକିଆ। ନେତୃତ୍ୱ ନେଉଛନ୍ତି ଶିଖର ଧୱନ। ସେପଟେ ରୋହିତଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ମେନ୍ ଇନ୍ ବ୍ଲୁ।